ବଲିଉଡ ଅଭିନେତା ପ୍ରବୀଣ କୁମାର ଶୋଭିତଙ୍କ ପରଲୋକ ହୋଇଛି। 74 ବର୍ଷ ବୟସରେ ପ୍ରବୀଣ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାଭାରତର ଭୀମ ଭୂମିକାରେ ଅଭିନୟ କରିଥିଲେ ପ୍ରବୀଣ। ପ୍ରବୀଣ ଭୀମ ଭୂମିକାରେ ଅଭିନୟ କରି ଘରେ ଘରେ ନିଜର ପରିଚୟ ସୃଷ୍ଟି କରିଥିଲେ। ସୂଚନା ଅନୁସାରେ ଅଭିନେତା ପ୍ରବୀଣ କୁମାର ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ନଥିଲା। ପ୍ରବୀଣ କୁମାର ଶୋଭିତ କେବଳ ଅଭିନୟ ଜଗତରେ ନୁହେଁ, କ୍ରୀଡ଼ା ଜଗତରେ ମଧ୍ୟ ଅନେକ ଖ୍ୟାତି ଅର୍ଜନ କରିଥିଲେ। ଜଣେ ଆଥଲେଟ୍ ଭାବେ ଡିସ୍କସ୍ ଥ୍ରୋ ଭଳି ଅନେକ ଖେଳରେ ପଦକ ଜିତିଛନ୍ତି। ଏସୀୟ ଏବଂ କମନୱେଲ୍ଥ ଗେମ୍ସରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ହଂକଂରେ ଆୟୋଜିତ ଏସୀୟ ଗେମ୍ସରେ ସେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। 1960 ଏବଂ 1970 ଦଶକରେ ଆଥଲେଟ୍କୁ ନେଇ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ପ୍ରବୀଣ କୁମାର ଶୋଭିତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।